ବଲିଉଡ ଚେହେଞ୍ଚା ଅମିତାଭ ବଚ୍ଚନଙ୍କର ବିନା ଅନୁମତିରେ ବ୍ୟବହାର କରିହେବନି ତାଙ୍କର ସ୍ୱର, ଫଟୋ ଓ dialogue. Protection of Personality Rights ଆଧାରରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଦିଲ୍ଲୀ ହାଇକୋର୍ଟ। ବେଆଇନ ଭାବରେ ଫଟୋ, ଡାଇଲଗ ବ୍ୟବହାର ବିରୋଧରେ କୋର୍ଟକୁ ଯାଇଥିଲେ ହୃତିକ। ହନି ଟ୍ରାପ୍ ମାମଲା, ଇଡିରେ ହାଜର ହେଲା ଅର୍ଚ୍ଚନା ନାଗର ଡ୍ରାଇଭର ଚନ୍ଦନ। ନିକଟ ସହଯୋଗୀ ଶ୍ରଦ୍ଧାଞ୍ଜଳି ସହ କରିପାରେ ମୁହାଁମୁହିଁ ଜେରା। ସ୍କାନରରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର କିଣିଥିବା ଜମି ଅର୍ଥ କାରବାରରେ ମଧ୍ୟ ହେବ ତଦନ୍ତ। ଚାଷୀ ସମସ୍ୟା ନେଇ ପଦଯାତ୍ରା ପଲିଟିକ୍ସ। ବିଧାନସଭାରୁ ରାଜଭବନ ଚାଲି ଚାଲି ଯାଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି ବିଧାୟକ ହେଲେ। ସେପଟେ ଲୋୟର ପିଏମ୍ଜିରେ ବିଜେପି ବିଧାୟକଙ୍କ ଧାରଣା। ହଙ୍ଗାମା ହେବାରୁ ଗୃହ 4ଟା ଯାଏଁ ମୁଲତବୀ। ବିଧାନସଭା ଆଗରେ ଆଣ୍ଠେଇ ପ୍ରତିବାଦ କଲେ ମୃତ ସରକାରୀ କର୍ମଚାରୀଙ୍କର ପରିବାର। 4 ଦିନ ହେଲା ଥଇଥାନ ଦାବିରେ ଦେଇଛନ୍ତି ଧାରଣା। ପ୍ରବଳ ଖରା ଯୋଗୁଁ କିଛି ଆନ୍ଦୋଳନକାରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା। କଟକ ଆଠଗଡ଼ର ଧାଇପୁର ସ୍କୁଲରେ ଶିକ୍ଷକଙ୍କ ବଦଳି ପ୍ରତିବାଦରେ କାନ୍ଦିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣା। ସେପଟେ ଯାଜପୁରର ବିବିସରାଇ ସ୍କୁଲର ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ରାସ୍ତାରୋକ। ଏବଂ ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର ଘଟଣା, ହତ୍ୟା ପୂର୍ବରୁ ଅଭିଯୁକ୍ତ ଅଫତାବ ଦେଖିଥିଲା ହିନ୍ଦୀ ଫିଲ୍ମ ଦୃଶ୍ୟମ। ପଲିଗ୍ରାଫ ଟେଷ୍ଟ ପରେ ଦିଲ୍ଲୀ ପୋଲିସର ସୂଚନା, ସିନେମାର କାହାଣୀ ଦେଖି ହତ୍ୟା ପରେ ମୃତଦେହ ଫିଙ୍ଗିବାର ଯୋଜନା କରିଥାଇପାରେ ଅଭିଯୁକ୍ତ।